ଜେଲ୍ ଭିତରେ କଏଦୀଙ୍କ ମୋବାଇଲ ରଖିବା ପ୍ରସଙ୍ଗ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। 300ଟି ମୋବାଇଲ ଫୋନ୍ ଲୋକେଟର କିଣାଯିବ, ଯାହାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ସେହିପରି ଜେଲ୍ଗୁଡ଼ିକରେ ଯୁଗ୍ମ ଯାଞ୍ଚ କରାଯିବ। ଜେଲ୍ କର୍ମଚାରୀମାନଙ୍କୁ ମଧ୍ୟ ମୋବାଇଲ ମନା। ଭିଡିଓ କନଫରେନ୍ସିଂରେ କଏଦୀମାନଙ୍କର ଶୁଣାଣି ହେବ। କଏଦୀଙ୍କ ଚୋରା ମୋବାଇଲକୁ ଜଗିବ ମୋବାଇଲ ଫୋନ୍ ଡିଟେକ୍ଟର। ରାଜ୍ୟର 91ଟି ଜେଲ୍ରେ ଲାଗିବ ମୋବାଇଲ ଫୋନ୍ ଡିଟେକ୍ଟର। ଜେଲ୍ର ଅପରାଧୀ ସଂଖ୍ୟାକୁ ଦେଖି ଦିଆଯିବ ମୋବାଇଲ ଡିଟେକ୍ଟର। ଗ୍ୟାଙ୍ଗଷ୍ଟର ସକିଲ ପ୍ରସଙ୍ଗରେ ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ।
ନିଶ୍ଚିତ ଭାବରେ ଏ ଯେ ଯେତେବେଳେ କଏଦୀମାନେ ଜେଲ୍ ଭିତରେ ରହୁଛନ୍ତି, ସେଟା ସେ କନଷ୍ଟିଟ୍ୟୁସନାଲ ରାଇଟ୍ସ, ଆମର ଡ୍ୟୁଟି ମଧ୍ୟ ବି ରହୁଛି। ସେମାନଙ୍କର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ ଏବଂ ତାକୁ କ'ଣ ଯେମିତି କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେମାନଙ୍କ ସୁରକ୍ଷା ପାଇଁ ଯେମିତି ବିପନ୍ନ ନ ହୁଏ କିମ୍ବା ସେମାନେ ସମାଜ ପ୍ରତି ଯେମିତି ବିପଦ ସୃଷ୍ଟି ନ କରନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେ ଟେକ୍ନୋଲୋଜିର ଆଜି ବ୍ୟାପକ ଉପଯୋଗ କରିବୁ। ବିଶେଷ କରି ଆମେ ଏଇ ବର୍ଷ 2019-20 ଆର୍ଥିକ ବର୍ଷରେ 300ଟି ମୋବାଇଲ ଫୋନ୍ ଲୋକେଟର ପରଚେଜ କରୁଛୁ ଆରାଉଣ୍ଡ 75 ଲାଖ ରୁପିଜ୍ର। ଏଇଟା ମୋବାଇଲ ଫୋନ୍ ଲୋକେଟର ନିଶ୍ଚିତ ଯେଉଁଟା ଆପଣ ମିନିଂ ଯାହା କହୁଛି ଯେ ନିଶ୍ଚିତ ଭାବେ it will locate where the mobile phones are concealed. ତେଣୁ ଆମେ ଏଠି 91ଟି ଜେଲ୍ ଯେଉଁଟା ଅଛି, ସମସ୍ତ ଜେଲ୍କୁ ତାଙ୍କର ଷ୍ଟ୍ରେନ୍ଥ ଅନୁଯାୟୀ ତାଙ୍କୁ ଏଇଟା ଆମେ ଦେଇଦେବୁ। ଜେଲ୍ ସିକ୍ୟୁରିଟି ପାଇଁ ଏଇଟା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଦ୍ୱିତୀୟରେ ଆମେ ଏଠି ଜଏଣ୍ଟ ଇନ୍ସପେକ୍ସନ କରାଇବୁ ଜେଲ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଟିମ୍ ଦ୍ୱାରା, ଯେତେବେଳେ ଇନଫର୍ମେସନ କିଛି ଆସିବ। ଏବଂ ଜେଲ୍ ମାନୁଆଲ ଯେଉଁଟା ଲେଖା ହେଇଛି, ଗେଟ୍ କିପର ଯେଉଁଟା ରଖା ହେଇଛି, ଗେଟ୍ କିପର ରୋଲଟାକୁ ମଧ୍ୟ ଆମେ ତାକୁ ତ୍ୱରାନ୍ୱିତ କରିବୁ। ପ୍ରତ୍ୟେକ ଜିନିଷ ଜେଲ୍ ଭିତରକୁ ଯିବା ସମୟରେ ଜେଲ୍ ଷ୍ଟାଫ୍ ମାନେ ମଧ୍ୟ ବି ମୋବାଇଲ ରଖିକି ଯିବେ, ତାପରେ ମୁଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବି। ଭିତରୁ କୌଣସି ଲୋକ, ଇନକ୍ଲୁଡ଼ିଂ ଓନ୍ ଷ୍ଟାଫ୍ ମଧ୍ୟ, ଇଭେନ୍ ମୁଁ ବି ମୋବାଇଲ ନେଇ ବି ଯାଇପାରିବି ନାହିଁ। ସେଟାକୁ ଆମେ ଷ୍ଟ୍ରଙ୍ଗଲି ଏନଫୋର୍ସ କରିବୁ ଏବଂ ଯେଉଁମାନେ କିଛି ବିଶୃଙ୍ଖଳା କରୁଛନ୍ତି କିମ୍ବା କିଛି ମାନେ କିଛି ଖରାପ କାମ କରୁଛନ୍ତି, ତା ଭିତରେ ସଖ୍ତରେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ଯେ ଦୃଢ଼ତର ଡିପାର୍ଟମେଣ୍ଟ ଆକ୍ସନ ମଧ୍ୟ ନିଆଯିବ। ଏହା ଛଡ଼ା ଆଜି ଜେଲ୍ରେ ଅତ୍ୟଧିକ ଆମେ ଆଜି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ ଆରମ୍ଭ କରାଯିବ। ବିଶେଷ କରି ଦୁଇଟା ଜିଲ୍ଲାରେ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଭିଡ଼ିଓ କନଫରେନ୍ସିଂ ହେବା ଦ୍ୱାରା ଏଇ ଯେଉଁ ଦୈନନ୍ଦିନ ଖର୍ଚ୍ଚ ଯେଉଁଟା ହେଉଛି, ପ୍ରିଜନର୍ସ ମାନେ ଡେଲି କୋର୍ଟରେ ପ୍ରତି 14 ଦିନ ପରେ ପ୍ରଡ୍ୟୁସ୍ ହେଉଛନ୍ତି, ସେଇଟା ଆଜି ମାନେ ଖର୍ଚ୍ଚ କମିଯିବ, ସେଭିଂ ହେଇପାରିବ। ନମ୍ବର 2, ବେଳେବେଳେ ଯେଉଁ ଏସ୍କେପ୍ ରୁଟ୍ ଯେଉଁଟା ଖସି ଯାଉଛନ୍ତି ପିଲାମାନେ ବନ୍ଦୀ ଯେଉଁ ଜେଲ୍ କୋର୍ଟ ପ୍ରଡକ୍ସନ୍ ସମୟରେ, ସେଇଟା ମଧ୍ୟ ପ୍ରିଭେଣ୍ଟ କରାଯାଇପାରିବ। ତା ଛଡ଼ା ଜେଲ୍ର ସିକ୍ୟୁରିଟି ପାଇଁ ଯେ ପେରିମିଟର ସିକ୍ୟୁରିଟି କୁହନ୍ତୁ, ଇଣ୍ଟରନାଲ ସିକ୍ୟୁରିଟି, ଇନସାଇଡ୍ ଚେକ୍ସ, ତା ଛଡ଼ା ଯେ ଅନ୍ୟାନ୍ୟ ସରପ୍ରାଇଜ୍ ଚେକ୍ସ, ଆମେ ସବୁ ରକମ ପଦକ୍ଷେପ ନେବୁ ଏବଂ ସମସ୍ତଙ୍କର କୋଅପରେସନ୍, ସଜେସନ୍ସ ମଧ୍ୟ ବି ଗ୍ରହଣ କରିବୁ how to make the system fully transparent ଏବଂ technology intensive to detect all the alleged violations happening inside.